କ'ଣ ମାଷ୍ଟର, କ'ଣ ଖବର?
ବେ, ତୁ ଆଇଲୁ କି ନାଇଁ ଆରମ୍ଭ କରିଦେଲୁ ଲାଗେ।
କ'ଣ କରିବି ସାର୍, ଆଦତ ସେ ମଜବୁର।
ହଉ ହଉ, ଛାଡ଼ ସେ ସବୁ କଥା। ପାଠ ପଢ଼ା କରିକି ଆଣିଛ ନା?
ସାର୍, ଆଜି ଏମିତି କ'ଣ କଥା ହଉଛନ୍ତି? ଗଞ୍ଜେଇ ମାରି ଦେଇଛନ୍ତି?
ନାଇଁ ବେ, ସନ୍ଧ୍ୟାବେଳେ ହାଣ୍ଡିଆ ମାରିଦେଇଛି।
ସାର୍, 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 ସନ୍ଧ୍ୟାବେଳେ ହାଣ୍ଡିଆ ଆପଣଙ୍କୁ ଦେଲା କିଏ?
ବଟ୍ ସେ ବେକାର କଥା ବନ୍ଦ କର, ପାଠ ପଢ଼ା ଧ୍ୟାନ ଦିଅ। ମୁଁ ଯୋଉ ପାଠ ଦେଇଥିଲି କରିକି ଆଣିଛ ନା?
ସାର୍, ପାଠ କଥା ପଛରେ ରଖନ୍ତୁ, ମୁଁ ଆପଣଙ୍କୁ ଆଜି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ବାଳ ନା।
ହେଁ, ତୁ ପୁଣି ପ୍ରଶ୍ନ ପଚାର, କ'ଣ ପଚାରିବୁ?
ସାର୍, ଯଦି ନ କହିପାରିଲେ?
କ'ଣ ତୁ ମତେ ଚ୍ୟାଲେଞ୍ଜ କରୁଛୁ? କହିକି ଦେଖ ପ୍ରଶ୍ନ, ଯଦି ମୁଁ ଆନ୍ସର ନ ଦେଇପାରିଛି ଏଠୁ ମୁଁ ରିଜାଇନ୍ ଦେଇଦେମି।
ସାର୍, ନିଶାରେ ଅଛନ୍ତି, ଭାବି ଚିନ୍ତିକି କୁହନ୍ତୁ, ନହେଲେ ନାମଟି ନେବେ।
ବେ, ତୁ ପଚାର କ'ଣ ପଚାରିବୁ। ମୁଁ ଆନ୍ସର ନ ଦେଇପାରିଲେ ମୁଁ କ'ଣ କରିବି ମୁଁ ବୁଝିବି। ମୁଁ ତ କହିଛି ମୁଁ ରିଜାଇନ୍ ଦେମି, ରିଜାଇନ୍ ହିଁ ଦେମି। ହେଲା, ପଚାର।
ଆଚ୍ଛା ସାର୍, କହିଲେ ଦେଖିଆ, ଆଫ୍ରିକାରେ ଗୋଟେ ପିଲା ଜନ୍ମ ହେଲା, ସେ ପିଲାଟିର ଦାନ୍ତ କୋଉ ରଙ୍ଗର ହେଇଥିବ?
ହେଁ ହେଁ, ତୁ ଏଇ ପ୍ରଶ୍ନ ପଚାରି ଭାବୁଛୁ ମତେ ହରେଇ ଦେବୁ? ଆବେ, ତା ଦାନ୍ତ ଧଳା ହେଇଥିବ।
ସାର୍, ଆପଣଙ୍କୁ ମାଷ୍ଟର କଲା କିଏ? ଜନ୍ମ ହେବା ଛୁଆର ଦାନ୍ତ ଥାଏ? ସାର୍, ପ୍ରଥମ କ୍ୱେଶ୍ଚନ୍ ପଳେଇଲା। ତିନିଟା କ୍ୱେଶ୍ଚନ୍ ପଚାରିବି, ଆଉ ଦୁଇଟା ରହିଲା, ନ ଦେଇ ପାରିଲେ ଧୀରେ କିଣା ପଳେଇବେ।
ଆଚ୍ଛା ହଉ, ସେକେଣ୍ଡ ପ୍ରଶ୍ନ ପଚାର, ସେକେଣ୍ଡ ପ୍ରଶ୍ନ।
ଆଚ୍ଛା ସାର୍, ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମର ରିଷଭ ପନ୍ତ ଖେଳାଳି ଯିଏ ଆମର ପାଣ୍ଡିଆ ଭାଇକି କହିଲେ ଯେ, ଭାଇ ପାଣ୍ଡିଆ ଭାଇ, ଗୋଟେ ପାଣି ବୋଟଲ ମୋ ପାଇଁ ନେଇକି ଆସ। ପାଣ୍ଡିଆ ଭାଇ କ'ଣ କଲେ? ପାଣି ବୋଟଲ ଆଣିଲେ, କିନ୍ତୁ ଆଗର ଆମର ରୋହିତ ବାବୁଙ୍କୁ ଦେଇଦେଲେ। କ'ଣ ପାଇଁ ଏମିତି କଲେ?
ଏ କାଇଁ, ମୁଁ ତ ଜାଣିନାହିଁ।
ସାର୍, ରୋହିତ ବାବୁ ଆମର ଓପନର, ସେଇଥିପାଇଁ ତାଙ୍କୁ ଆଗରେ ବୋଟଲଟା ଦିଆହେଲା। କ'ଣ ସାର୍, ଭିତରୁ ଦିଅ ଥରି ଥରିକି ଆଇଲାଣି କି? ରିଜାଇନ୍ ଦେବାର ଭୟ ଲାଗୁଛି ବୋଧେ।
ହଉ, ତୁ ତୃତୀୟ ପ୍ରଶ୍ନ ପଚାର, ଏଇଟା ଆନ୍ସର ଦେଇଦେମି ନିଶ୍ଚିତ।
ତାହେଲେ ତୃତୀୟ ପ୍ରଶ୍ନଟା ଶୁଣନ୍ତୁ ସାର୍। ରାମର 6 ବର୍ଷ ଥିଲାବେଳେ ତା ସାନ ଭଉଣୀର ତାର ଅଧା ବୟସ ଥିଲା। ଆଉ ଏବେ ରାମକୁ 40 ବର୍ଷ ହେଲେ ତା ସାନ ଭଉଣୀକି କେତେ ବର୍ଷ ହବ?
ହେ ହେ, ମୁଁ ଜାଣିଛି, ତା ସାନ ଭଉଣୀ 20 ବର୍ଷ।
ବାଳ ନା।
ମୁଁ ଜାଣିଥିଲି ଆପଣ 20 ହିଁ କହିବେ। ସାର୍, ପ୍ରଶ୍ନଟାକୁ ଟିକେ ଧ୍ୟାନ ଦେଇ ଶୁଣିଥିନେ ଆପଣଙ୍କ ଉତ୍ତର 37 ଆସିଥାନ୍ତା। ସାର୍, ଏବେ ଆପଣ ଆସିପାରନ୍ତି, ଯାଇକି ଆମ ପ୍ରିନ୍ସିପାଲଙ୍କ ପାଖରେ ଗୋଟେ ଦରଖାସ୍ତଟେ ଦେଇ ଦେଇ, ଦରଖାସ୍ତ ତ ନୁହଁ, ରିଜାଇନ୍ଟି ଦେଇ ଦେଇ ପଳେଇ ଯାଆନ୍ତୁ। ଆରେ ଚଙ୍ଗୁ ଭାଇ, ମୋତେ କାହିଁକି ତ ଭିଡ଼ିଓକୁ ଆଣିଥିଲୁ ରେ? ମୋତେ ତ ଗୋଟିଏ ବି ଡାଇଲଗ୍ କହିତେ ଦେଇନାହୁଁ, ମୋତେ ଆଣିଥିଲୁ କାହିଁକି? ଆଉ ବସି ବସି ପିଚା ନାଲିଆ ହେଇଗଲାଣି। ଆବେ, ତୋତେ ପୁରା କହିଥିଲି ଯେଉଁ ଡାଇଲଗଟା କହିବା ନାହିଁ, ପଛର କହିବୁ। ଆଉ ଏବେ ସେ ଟାଇମ୍ ଆସିଯାଇଛି, ଏବେ କହ ଯେଉଁ ଡାଇଲଗଟା ତୋତେ ଶିଖେଇଥିଲି ବାହାର ପଟରୁ। ହଁ, ମୋର ମନେ ଅଛି, ମୁଁ ପୁରା ଘୋଷି ପାଣି କରିଦେଇଛି। ରହିଥା, କହୁଛି କହୁଛି। ତ ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ କମେଣ୍ଟରେ ମତାମତଟି ଦେବେ। ଧନ୍ୟବାଦ।
ହେଇଗଲା ମୁଣ୍ଡ ମୋର।